ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଦ୍ୱାରା ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ସ୍ଥିତି ଉପୁଜିପାରେ। ଭୋଗରାଇ, ବାଲିଆପାଳ, ବାଲେଶ୍ୱର ଓ ବସ୍ତା ଭଳି ତଳି ଇଲାକାକୁ ବିପଦ ରହିଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବ। ରାଜ୍ୟର କିଛି ସ୍ଥାନରେ ଆସନ୍ତାକାଲି ବି ବର୍ଷା ହେବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। 30 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର କୁମାର ଆଲୋଚନାକୁ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, କ'ଣ ପ୍ରଭାବ ରହିବ ଏହାର?
ଆଜ୍ଞା, କଳିଙ୍ଗ ଟିଭିକୁ ମୋର ନମସ୍କାର। ଆକ୍ଚୁଆଲି ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ପାଖାପାଖି ରହିଛି ଲଘୁଚାପ ପ୍ରକ୍ରିୟା। ଯାହା ଆକଳନ କରାଯାଉଛି, ଆସନ୍ତା 2-3 ଦିନ ଭିତରେ ପ୍ରବଳ ବର୍ଷା ହେବ। ବେଶୀ ବର୍ଷା ହେବ ଉତ୍ତର ଓଡ଼ିଶାରେ ଏବଂ ଆପଣ ଜାଣିଥିବେ, ୟା ଭିତରେ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରୁ ଦେଖିବେ, ଆପଣଙ୍କର ପ୍ରବଳ ବର୍ଷାରେ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ଜଳସ୍ତର ବଢିବ ନିଶ୍ଚିନ୍ତ ଭାବରେ। ଆଉ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ଆଶଙ୍କା ରହିଛି, ତାକୁ ଏଡ଼ାଇ ଯାଇ ନପାରେ। ଆଉ ଆପଣଙ୍କର ଏପଟେ ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ଲାଗି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡା ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଗୁଡାକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ମଧ୍ୟ ମାନେ ତୁହାକୁ ତୁହା ବର୍ଷା ହବାର ସମ୍ଭାବନା ରହିଛି। ଆଉ ଗୁରୁବାର ଅନେକ ଜାଗାରେ ବର୍ଷା ହବ। ଆଉ ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼ରେ ପ୍ରବଳ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ସବୁଠାରୁ ବଡ କଥା ହେଲା, ଏଠି ଆପଣଙ୍କର ଏଇ ଲଘୁଚାପ ମଙ୍ଗଳବାର ରାତିରେ ଘନୀଭୂତ ହୋଇ ସେ ଆଗକୁ ଯାଉଛି ଏବଂ ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଆଜି ତ ହେଲା ଆପଣଙ୍କର 29 ତାରିଖ, 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ ସପ୍ତାହେ ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ଏଇ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ଆ ପାଇଁ ଆମେ ଦେଖିବେ ସୁବର୍ଣ୍ଣରେଖା ଜଳସ୍ତର ତ ଆପଣ ରାଜଘାଟ ଠାରେ ସତର୍କ ସୂଚନା ଠାରୁ 3 ମିଟର ତଳେ ରହିଥିବା ବେଳେ ଏଇ ଯୋଉ ବର୍ଷା ହଉଛି, ଏଥିରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ରହିଛି। ଆଉ ବୁଢ଼ାବଳଙ୍ଗର ଜଳସ୍ତର ଯଥେଷ୍ଟ ତଳେ ଥିଲେ ବି 2-3 ଦିନ ଲଗାଣ ବର୍ଷାରେ ମଧ୍ୟ ବର୍ଷା ବନ୍ୟା ହବାକୁ ଆମେ ଆକଳନ କରାଯାଇପାରେ।
ଡକ୍ଟର କୁମାର, ଯେମିତି ଆପଣ କହିଲେ ଯୋଉ ଉପକୂଳ ଅଞ୍ଚଳରେ, ସହିତ ଉତ୍ତର ଓଡ଼ିଶାରେ ବିଶେଷ କରି ଅଧିକ ବର୍ଷା ହେବ ଏବଂ ଯେହେତୁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହୁଛି, ତେଣୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ ଆମେ କହିପାରିବା?
ନିଶ୍ଚିନ୍ତ, ନିଶ୍ଚିନ୍ତ। କାରଣ ଦେଖନ୍ତୁ, ଏଇ 2-3 ଦିନ ଯୋଉ ଲଗାଣ ବର୍ଷା ହବ, ସେଥିରେ ବୁଢ଼ାବଳଙ୍ଗ, ଆପଣଙ୍କ ସୁବର୍ଣ୍ଣରେଖା ଜଳସ୍ତର ନିଶ୍ଚିନ୍ତ ଭାବରେ ବଢିବ। ଆଉ ତା ଛଡା ମଧ୍ୟ ଯାହା ଆକଳନ କରାଯାଇପାରେ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 30 ତାରିଖ, ଆଜି ତ 29, 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାନେ ଅଶାନ୍ତ ରହିବ। ତେଣୁ ତା ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ମଧ୍ୟ ସରକାର ତାଙ୍କୁ ଅନୁମତି ଦେଇନାହାନ୍ତି। ଆଉ ଇଏ ଗୋଟେ ଘୂର୍ଣ୍ଣିବଳୟ ଯୋଉଟା କି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପବନର ଆକଳନ ଏତେ କରାଯାଇନି। 40ରୁ 50 କିଲୋମିଟର ଭିତରେ ପବନ ଆକଳନ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି ଏବଂ ଅଧିକ ଘନୀଭୂତ ହୋଇ ଏହା ପ୍ରବଳ ବର୍ଷା କରାଇବ। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ।